କାଣା ଫ୍ରେଣ୍ଡସ୍, କାଲି ଲାଗି ଆପଣମାନେ ସଜବାଜ ହେଲେନ କି ନାଇଁ ଡଙ୍ଗା ଭସାଇବା ଲାଗି? ମୁଇଁ ତ ଭାବୁଛେ ନିହାତି ଭାବେ ହେବେନ। ଆମେ ବାକି ପଛେ ପଡ଼ି ଯାଉଛୁଁ, ତ ହେଥିଲାଗି ଆମେ ବାହାରିଲୁ ଡଙ୍ଗା କିନବା ଲାଗି।
ଭାଇର ମୁଇଁ ଗୋଟେ ସବସ୍କ୍ରାଇବର।
ଦିନ ଥିଲା ଆମେ କଦଳୀ ବାହାରେ ଡଙ୍ଗା ବନଉଥିଲୁ। ଆଜି ସମୟ ଏନ୍ତା ପଲେଇ ଆଇଲା ଯେ ପଇସାରେ ସବୁ ଖେଳ ହଉଛି। କାଁ କର୍ମା ଫ୍ରେଣ୍ଡସ୍, ଦୁନିଆ ଯେନ୍ତା ପରିବର୍ତ୍ତନ ହଉଛେ, ଦୁନିଆ ସାଙ୍ଗେ ତ ଆମକେ ପାଦ ମିଶେଇକି ଚାଲବାକେ ପଡ଼ବା। ହେଥିଲାଗି ତ ଏସବୁ ନାଟ ଏ। ଆମେ ତ ପହିଲା ପହଞ୍ଚିଗଲୁ ଏଇ ଡଙ୍ଗା ସୋରୁମ୍କେ। ସବୁ ଯାକ ଫର୍ମାଲିଟି ମେଣ୍ଟେନ୍ କରି ସାରିଲା ପରେ ଏମାନେ କହିଲେ ଆମେ ଫାଇନାନ୍ସ ନାଇଁ କରବା ବୋଲି।
जो कुछ तू कर रहा है, ठीक नहीं कर रहा।
ବହୁତ ମନ ଦୁଃଖ ହେଲା। ସେଥିଲାଗି ପଲେଇ ଆଇଲୁ ଏଇ ମାଉସୀର ପାଖକେ। ତାର ପରେ ତ ଆମେ ପହଞ୍ଚି ଗଲୁ ରେଢ଼ାଖୋଲର ବଡ଼ ସୋରୁମ୍, ବଡ଼ ଡଙ୍ଗା ସୋରୁମ୍, ଯେନେ ସବୁ ପ୍ରକାର ଆଭେଲେବୁଲ୍। ଏନେ କ୍ରେଡ଼ିଟ୍ କାର୍ଡ଼ ବି ଆଭେଲେବୁଲ୍ ହେବା, ପଇସା ବି ଦେଇକି ଆଣିପାରିବେ, ଫାଇନାନ୍ସ ବି କରିପାରିବେ।
ସବୁ ଅଛି ନା, ପୂଜା ସାମାନ ସବୁ ନାଇଁ କି?
ତ ଇନକେ ଆସିକି ପହଞ୍ଚି ଗଲୁ ଆର୍ ପସନ୍ଦର ଡଙ୍ଗା କିଣିଲୁ ଆଉ ଧରିକି ଯିବା ଲାଗି ବ୍ୟବସ୍ଥା କଲୁ। ତ ଇ ଭିତରୁ କେନ୍ ଡଙ୍ଗାଟା ଆମକୁ ଭଲ ଲାଗଲା, ଆମେ ନେଲୁ।
ପସନ୍ଦ ଲାଗୁଛି ଦେଖ।
ସେ ଡଙ୍ଗାଟାକେ ଆପଣମାନଙ୍କୁ ଆମେ ଏଇଖା ଦେଖେମୁ। ଡଙ୍ଗାକେ ବନ୍ଦେବା ଲାଗି ଫେର୍ ଆମେ ପାନପତର, ଗୁଆ ଇ ଦୋକାନରୁ କିଣିଲୁ ଆର୍ ଖୁସିରେ ଫେର୍ ଘରକେ ଆସିଲୁ। ଫ୍ରେଣ୍ଡସ୍, ଇଟା ତ ଥିଲା ଡଙ୍ଗା ଭସାର ପୂର୍ବ ଦିନ। ଡଙ୍ଗା ଭସା ପରେ କାଣା ହେଲା, ଫେର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖମା। Thank you.